ଜଙ୍ଗଲ ଭିତରେ ମହିଳାଙ୍କର ଶବ ପୋତା ଯାଇଥିବା ନେଇ ଖବର ପାଇଲା ପୋଲିସ, ଆଉ ତାପରେ ପୋଲିସର କସରତ। ଘଟଣାସ୍ଥଳରେ ତାର ବାଡ଼ ଘେରାଇ ଦିନଯାକ ମାଟି ଖୋଳିଲା ପୋଲିସ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଶବ ପୋତା ଯାଇଥିବା ନେଇ ଖୋଳାଖୋଳି ଆଉ ଖୋଜାଖୋଜି କରିବା ପରେ ମଧ୍ୟ ମାଟି ଭିତରୁ ଏକ ଲୁଗା କେବଳ ବାହାରିଥିବା ଦେଖିବା ପାଇଁ ମିଳିଛି। ସୂଚନା ମିଳିଛି ଯେ ଉମରକୋଟ ବୈପାରିଗୁଡ଼ା ଗାଁ ନିକଟସ୍ଥ ଭାମିନୀ ପଞ୍ଚାୟତର ସଂରକ୍ଷିତ ଜଙ୍ଗଲ ଭିତରେ ଏକ ମହିଳାଙ୍କ ଶବ ପୋତା ଯାଇଥିବା ନେଇ ସରପଞ୍ଚଙ୍କଠାରୁ ଖବର ମିଳିବା ପରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କୁକୁର କି ବିଲୁଆ ଶବକୁ ଖାଇଯିବା ଆଶଙ୍କା କରି ଶବକୁ ତାର ଜାଲି ଦେଇ ସୁରକ୍ଷା ଭିତରେ ଖୋଳାଗଲା ବା ରଖାଗଲା। ରାତି ତମାମ ଗ୍ରାମବାସୀଙ୍କ ସହିତ ପୋଲିସ କର୍ମଚାରୀ ଜଗି ରହିଲେ। ପରଦିନ ସକାଳୁ ପୋଲିସ ନିକଟସ୍ଥ ଗାଁର ଅନେକ ବ୍ୟକ୍ତିଙ୍କୁ କେହି ନିଖୋଜ ରହିଥିବା ନେଇ ପଚରାଉଚରା କରିଥିଲା, କିନ୍ତୁ କେହି କିଛି ଜାଣିନଥିବା କହିଥିଲେ। ଜଙ୍ଗଲରେ ଶବ ପୋତା ଯାଇଥିବା ଖବର ଶୁଣି ତାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କର ସୁଅ ବି ଛୁଟିଲା। ପାଖାପାଖି 20 ଘଣ୍ଟାର ପରିଶ୍ରମ ପରେ ପୋଲିସ ପ୍ରଶାସନକୁ ଶେଷରେ କିଛି ମିଳିନଥିଲା। ଏ ଘଟଣା ଜନସାଧାରଣ ତଥା ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରଶ୍ନ ଚିହ୍ନ ଠିଆ କରିଛି। ଘଟଣାର ତଦନ୍ତ ଉଚ୍ଚସ୍ତରରେ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଦେଖନ୍ତୁ, ମୋତେ କାଲି 4:30 5ଟା ବେଳେ ଗ୍ରାମବାସୀ ସବୁ ଖବର ଦେଲେ, ନାଇଁ ଏମିତି ଏମିତି ଗୋଟେ ପରିସ୍ଥିତି, ଆଉ ସେଠି ଯେଉଁ ଗୋଟେ ଗାତ ଖୋଳିକିରି ସେଠି କାହାକୁ ଗୋଟେ ଏମିତି ପୋତା ହେଇଛି, ଏମିତି ଗୋଟେ କହିଲେ। କହିଲାରୁ ମୁଁ ଆସିକି ଯେତେବେଳେ ଦେଖିଲି, ଆଇସି ସାର୍କୁ ଫୋନ୍ କଲୁ। ଫୋନ୍ କରିକିରି ନାଇଁ ସାର୍, ଏମିତି ଏମିତି ଗୋଟେ ଘଟଣା ଘଟିଛି, ଟିକେ ଆପଣ ଆସିକି ତାର ତଦନ୍ତ ଟିକେ କରନ୍ତୁ ବୋଲେ ଆଇସି ସାର୍ ଆସିକି ଦେଖିଲେ। ଦେଖିଲା ପରେ ଠିକ୍ ଅଛି, ଆମେ କାଲିକୁ ତାର ତଦନ୍ତ କରିବୁ ବୋଲିକି ସାର୍ କହିଲେ। ତ ଏବେ ଆସିକି ଆମେ ଯେତେବେଳେ ଦେଖୁଛୁ ଯେ ପଲ୍ସ ରିପୋର୍ଟଟା ବାହାରିଛି। ଆଉ
ଆଜି ସକାଳୁ ଜଣାପଡ଼ିଲା ଯେ ବୈପାରୀ ଭାଟା ନିକଟରେ ଗୋଟେ ଲାଶ ରଖିଲା ଭଳିଆ ତାର ଶାଢ଼ୀ ଏବଂ ତାର ଇଏକୁ ଅଧା ପତରିଆ ଭାବେ ରଖି ସେମାନେ ଯେଉଁ ଠକୁଛନ୍ତି ଲୋକଙ୍କୁ, ଯେ ପୋଲିସକୁ, ପ୍ରଶାସନକୁ ଏବଂ ଅନ୍ୟମାନଙ୍କୁ ଠକି ସେମାନେ ସେ ଜିନିଷଟା ରଖି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ଲୋକଙ୍କୁ ନିଶ୍ଚୟ ଧରି ପୋଲିସ ନିଶ୍ଚୟ ତା ଆଡ଼ୁ ଏଫଆଇଆର୍ ରୁଜୁ କରି ସେ ଲୋକକୁ ଯଦି ଆରେଷ୍ଟ ନ କରିବ, ବିଗତ ଦିନରେ ମାନେ ପ୍ରାୟ ଲୋକ ସେମିତି ଅନ୍ୟାୟ ଅତ୍ୟାଚାର କରିଚାଲିବେ।
କାଲି ଆମେ ସରପଞ୍ଚ ଠାରୁ ଖବର ପାଇଥିଲୁ କି ବୈପାରୀଭାଟା ଜଙ୍ଗଲରେ ଜଣକୁ ପୋତା ହେଇଥିଲା ବୋଲି। ତେଣୁ ଆମେ ଆଜି ସବୁ ଡକ୍ଟର, ପୋଲିସ, ଫରେନ୍ସିକ୍ ଟିମ୍ ସବୁ ଆସିଥିଲୁ। ଏଇଠି ଆମେ ଦେଖିଲା ବେଳକୁ ବର୍ତ୍ତମାନ ତ କିଛି ବାହାରିଲାଣି। ସେ ଗୋଟେ ଖାଲି ଗାତଟା ଥିଲା, କିଛି ତା ଭିତରେ କିଛି ନଥିଲା। ଆଉ ଏଇଟା ତ ଆମେ ଆପଣ ବି ଦେଖିଲେ କି କେମିତି କିଛି ନଥିଲା। ଆମ ସମସ୍ତଙ୍କ ସମୟ ନଷ୍ଟ ହେଇଛି। ତାହାର ଆମେ ତଦନ୍ତ କରିବା, କିଏ କ'ଣ କରିଛି ଆମେ ଜାଣିବା ତାପରେ। ସେଇଟା ଯାହା ଆଇନ ଅନୁସାରେ ଥିବ ତାହା ଦଣ୍ଡ ଦିଆଯିବ। ଆମେ ଫାଷ୍ଟ ଜାଣିବୁ କିଏ ଏମିତି ଆମେ କରିଛି, ଗୋଟେ ମଜାକ କଲା ଭଳିଆ କରିଛନ୍ତି, ସେଇଟା ଆମେ ତଦନ୍ତ କରି ଜାଣିବେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଯେ ମଜା ପାଇଁ କେହି ଏମିତି କରିଛି। ଲୁଗା କେଉଁଠୁ ଆସିଲା, ମାଟି ତଳେ ଶବ ରହିଛି ବୋଲି କିଏ ଖବର ଦେଲା, ଏସବୁ ସମ୍ପର୍କରେ ଅଧିକ ଖୋଳତାଡ଼ର ଆବଶ୍ୟକତା ମଧ୍ୟ ରହିଛି।
ହଁ, ଦେଖନ୍ତୁ ସଂଗ୍ରାମ, ମିଛ ଯୋଉ ଶବକୁ ନେଇ ପୁରା ସାରା ନାକେଦମ ହେବାକୁ ପଡିଛି ନବରଙ୍ଗପୁର ଜିଲ୍ଲା ପୋଲିସକୁ। କେବଳ ଉମରକୋଟ ପୋଲିସ ନୁହଁ, ସାରା ନବରଙ୍ଗପୁର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଗଲା। କାରଣ ଯେଭଳି ଭାବରେ ଦେଖାଯାଉଥିଲା ଶବଟି, ସେଇ ଅଞ୍ଚଳଟି ଯେଭଳି ଭାବେ ଦେଖାଯାଉଥିଲା ଏବଂ ସରପଞ୍ଚ ଯେତେବେଳେ ଖବର ଦେଇଥିଲା ପୋଲିସକୁ, ତ ଆମେ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଗୋଟେ ଶାଢୀର ଦୁଇଟି ଅଂଶ ଦେଖାଯାଉଛି ଏବଂ ଏଭଳି ଲାଗୁଛି କୌଣସି ମହିଳା କିମ୍ବା ଯୁବତୀଙ୍କୁ କୌଣସି ପ୍ରକାର ଦୁଷ୍କର୍ମ ଏଠାରେ ପୋତି ଦିଆଯାଇଥାଇପାରେ, ଏଭଳି ପରିସ୍ଥିତି ଲାଗୁଥିଲା। ତେଣୁ ପୋଲିସକୁ ନାକେଦମ ହେବାକୁ ପଡିଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସ ସମୟ ହେଇଥିବାରୁ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚି ପାରିବା ସମ୍ଭବପର ନଥିବାରୁ ପୋଲିସକୁ ରାତାରାତି ତାରର ବାଡ଼ ବାନ୍ଧିବାକୁ ପଡିଥିଲା। ଏବଂ ଏଭଳି ପରିସ୍ଥିତିରେ ରାତି ତମାମ ସାରା ପୋଲିସ ଏବଂ ଗାଁ ବାଲା ସାମାନ ଜଗିଥିଲେ ଏବଂ ସକାଳୁ ଯେତେବେଳେ ସାଇଣ୍ଟିଫିକ ଟିମ୍ କୋରାପୁଟରୁ ବାହାରିଥିଲେ, ସେହି ସମୟରେ ଯେଉଁ ଲୋକମାନେ କାମ କରିବାକୁ ସେମାନେ କାମ ଧନ୍ଦା ବନ୍ଦ କରି ସେ ଘଟଣାସ୍ଥଳରେ ବହୁତ ପରିମାଣର ଲୋକ ପ୍ରକୃତରେ କଣ ରହିଛି ଘଟଣାସ୍ଥଳରେ ଦେଖିବା ପାଇଁ ସେଠାରେ ଜମା ହେଇଥିଲେ। ଏବଂ ଯେତେବେଳେ ଖୋଳା ହେଇଥିଲା, ସେଇ ସମୟରେ ଏକ କିଛି ଅଲଗା ଟାଇପର ଥିଲା ଏବଂ କାରଣ ସମସ୍ତେ ଭାବୁଥିଲେ କିଭଳି ପରିସ୍ଥିତିରେ ଏଇ ମହିଳାଙ୍କର ମୃତ୍ୟୁ ହେଇପାରେ, କାରଣ ସେଇ ଅଞ୍ଚଳରେ କୌଣସି ମହିଳାଙ୍କର ସେଇ ସମୟରେ ମୃତ୍ୟୁ ଘଟିନଥିଲା। ତେଣୁ ନିଶ୍ଚୟ ଭାବରେ ଏହାକୁ ହତ୍ୟା ମର୍ଡର କରି ଏଠାରେ ପୋତି ଦିଆଯାଇଛି, ଏହି ଧାରଣା ସମସ୍ତଙ୍କର ଆସିଥିଲା। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଖୋଳା ଚାଲିଥିଲା ଏବଂ ମାଜିଷ୍ଟ୍ରେଟ ପହଞ୍ଚିଥିଲେ, ପ୍ରଶାସନ ପୋଲିସ ପହଞ୍ଚିଥିଲା, ଡକ୍ଟର ଦୁଇ ଜଣିଆ ଡକ୍ଟର ଟିମ୍ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ମାଟି ଖୋଳା ଯାଇଥିଲା ଏବଂ ସେଠାରୁ କିଛି ନଥିଲା, କେବଳ ଦୁଇଟି ଶାଢୀର ଦୁଇଟି ପିସ୍ ଥିଲା। ସେଇ ସମସ୍ତ ସମୟରେ ସମସ୍ତେ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କୌଣସି ଏକ ଲୋକ ମଜା କରିବା ପାଇଁ କେଉଁ ଏକ ଅସାମାଜିକ ଲୋକ ଏଭଳି କାର୍ଯ୍ୟ କରିଥାଇପାରେ ବୋଲି ପ୍ରଶାସନ ତରଫରୁ ଏବଂ ଏହା ସହିତ କିଭଳି ଭାବରେ ସେ ଲୋକକୁ ଦଣ୍ଡ ଦିଆଯିବ ସେଥିରେ ମଧ୍ୟ ବ୍ୟବସ୍ଥା କରିବାକୁ ସେ ପ୍ରଶାସନ ନିକଟରେ ଲୋକ ଦାବି କରିଥିଲେ। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।